ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଭିଯାନ ଚିନୁ କି ଆସିଆନାରେ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଆମେ ଯିବା ମୟୂରଭଞ୍ଜରେ ଗୋଟିଏ, ମୟୂରଭଞ୍ଜ ବାରିପଦାରେ ଗୋଟିଏ ନୂଆ ୱାଟର ପାର୍କ ଓପନିଂ ହେଇଛି, ତ ତାକୁ ଦେଖିବା କେମିତି ହେଇଛି। ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ୱାଟର ପାର୍କ ବୁଲିବାକୁ, ଆସନ୍ତୁ। ଇଏ ମୋ ହିରୋ ପୁଅ। ଏବେ ଆମେ ପାର୍କ ଅଭିମୁଖେ ଯାଉଛୁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ନୂଆ ପାର୍କଟା ଦେଖିବା ପାଇଁ। ଚାଲନ୍ତୁ, କେତେ ଶୀଘ୍ର ପହଞ୍ଚିକି ଆମେ ସେଠି ବୁଲିବା, ଏନ୍ଜୟ କରିବା। ଚାଲନ୍ତୁ।
ପାର୍କକୁ ଯିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣଙ୍କର ସପୋର୍ଟ ଆମକୁ ବହୁତ ଆଗକୁ ନେଇପାରିବ। ଏବେ ପହଞ୍ଚିଗଲୁ ଆମେ, ଯାଇକି ପାର୍କରେ ପହଞ୍ଚିଗଲୁ ଫାଇନାଲି। ଡେମ୍ ଭ୍ୟୁ ଇକୋ ପାର୍କର ଗୋଟିଏ ବୋର୍ଡ଼ ବି ଲାଗିଛି ପାର୍କ ଭିତରେ। ଏଇ ପାର୍କଟା ଆପଣ ଦେଉଳି ଡ୍ୟାମ୍ ପାଖରେ ପାଇଯିବେ। ଦେଉଳି ଡ୍ୟାମ୍ ପାଖାପାଖି ଅଛି ପାର୍କଟା। ଆପଣ ବାଙ୍କିଶୋଳରୁ ତିଲକା ଛକ ଗଲା ପରେ ଡ୍ୟାମ୍ ଭ୍ୟୁ ଇକୋ ପାର୍କର ଏକ ବୋର୍ଡ଼ ଲାଗିଥିବାର ଦେଖିବେ। ସେଇ ରାସ୍ତା ଦେଇକି ଆପଣ ଗଲେ ଆପଣ ପାର୍କଟି ପାଇଯିବେ। ଦେଖନ୍ତୁ, ପାର୍କଟି କେତେ ସୁନ୍ଦର ହେଇଛି। ଚାଲନ୍ତୁ ବୁଲିକି ଦେଖିବା ପାର୍କରେ କ'ଣ କ'ଣ ସବୁ କେମିତି ଡେକୋରେଟ୍ ହେଇଛି, ବ୍ୟବସ୍ଥା କରିଛନ୍ତି କ'ଣ, ଦେଖିବା। ଚାଲନ୍ତୁ ବୁଲିବା। ବହୁତ ସୁନ୍ଦର ହେଇଛି। ଗାର୍ଡ଼େନ ବି ରହିଛି ପାର୍କ ଭିତରେ। ପୁଅ ତ ପାର୍କରେ ପହଞ୍ଚିକି ବହୁତ ଏକ୍ସାଇଟେଡ଼ ଥିଲା, ଆଉ ବହୁତ ମଜା ବି ନେଉଛି ସିଏ। ୱାଟର ପାର୍କର ବ୍ୟବସ୍ଥା ବି କରାଯାଇଛି ଏଠି। ୱାଟର ପାର୍କ ଦେଖନ୍ତୁ, ୱାଟର ପାର୍କ ବହୁତ ସୁନ୍ଦର ହେଇଛି। ୱାଟର ପାର୍କଟା ପାଣି ବି ବହୁତ ସୁନ୍ଦର ଦେଖାଯାଉଛି। ପାଣି ବହୁତ ସୁନ୍ଦର ଭାବରେ ତାଙ୍କର କରିଛନ୍ତି। ଏଠି ଆପଣ ସୁଇମିଂ, ପ୍ଲେଇଂ ସବୁ କରିପାରିବେ, ବ୍ୟବସ୍ଥା କରାଯାଇଛି। ତାର କଷ୍ଟ୍ୟୁମ୍ ମଧ୍ୟ ଆପଣଙ୍କୁ ମିଳିଯିବ। କଷ୍ଟ୍ୟୁମ୍ ଏଠି ଦେଇଦେବେ, ଆଉ ଆପଣ ଚାହିଁଲେ ନିଜ କଷ୍ଟ୍ୟୁମ୍ ମଧ୍ୟ ଆଣିପାରିବେ। ଆଉ ଦେଉଳି ଡ୍ୟାମ୍ର ଭ୍ୟୁ ବି ଆପଣ ମଜା ନେଇପାରିବେ ଏଠି। ପିଲାମାନଙ୍କର ସ୍ଲାଇଡ଼ିଂ ପାଇଁ ବି ବ୍ୟବସ୍ଥା ରହିଛି, ସ୍ଲାଇଡ଼ିଂ ବି କରିପାରିବେ। ଆଉ ଗାର୍ଡ଼େନ୍, ପାର୍କ ସବୁ ଭଲ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି। ପୁଅର ତ ଖୁସି କହିଲେ ନ ସରେ। ସେ ତ ଇଆଡ଼େ ସିଆଡ଼େ ହେଉଛି, ଖାଲି ଖେଳୁଛି, ବୁଲୁଛି। ଆଉ ଇଭିନିଂ ହେଇ ଆସିଲାଣି ତ, ଆଉ ସେଥିପାଇଁ ଲୋକ ମଧ୍ୟ କମ୍ ଅଛନ୍ତି। ନୂଆ ପାର୍କଟା ହେଇଛି ତ, ଆଉ ଲୋକ ମଧ୍ୟ କମ୍ ଅଛନ୍ତି। ସରି। ବେଞ୍ଚ ଗୁଡ଼ିକ ବି ବହୁତ ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। କେଉଁଠି ନୌକା କରାହେଇଛି, କେଉଁଠି ମିଟୁ କରାହେଇଛି, ଏମିତି ସବୁ କରାହେଇଛି ବେଞ୍ଚ ଗୁଡ଼ିକ। ଆଉ ମଝିରେ, ଗାର୍ଡ଼େନ ମଝିରେ ବି ଗୋଟିଏ ନୌକା ରଖି ଦିଆହେଇଛି। ଇଏ ଯାଇକି ବସିଗଲା, ପୁଅ ଯାଇକି ବସିଗଲା ଯାଇକି ବେଞ୍ଚରେ। ବହୁତ କାମ ଆହୁରି ବାକି ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ ଭାଲେଣ୍ଟାଇନ୍ ଆଗରୁ ପୁରା କମ୍ପ୍ଲିଟ୍ ହେଇଯିବ। ଏବେ ଆମର 50 ରୁପିଜ୍ ବଢ଼ିଲା ଏଣ୍ଟ୍ରି ଫି, ଆଉ ନେକ୍ସଟ ମନ୍ଥରୁ, ମାର୍ଚ୍ଚରୁ ପଡ଼ିଯିବ 100 ରୁପିଜ୍ ହେଇଯିବ। ଆମେ ଟିକେ ବୁଲିକି ଦେଖିବା ଏବେ ପାର୍କଟା। ଓନର୍ ବି ଅଛନ୍ତି, ଆମ ପାଖରେ ଅଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ପାର୍କ, ବହୁତ ବଢ଼ିଆ ହେଇଛି। ପୁଅ ତାର ଏଠି ସେଠି ଚଢ଼ିକି ସେ ତାର ମଜା ନେଉଛି। ଏବେ ଚାଲନ୍ତୁ ଓନରଙ୍କ ସହିତ ଟିକେ କଥା ହେଇଯିବା। ହଜବେଣ୍ଡ ଆଉ ଓନର କଥା ହେଉଛନ୍ତି।
ପ୍ଲସ୍ ମୋର ନିଜର ବି କଷ୍ଟ୍ୟୁମ୍ ଅଛି, ବଟ୍ କଟନ୍ କପଡ଼ା ହେଇନଥିବ, ଆଉ ମାନେ କଲର୍ ଫେଡ଼୍ କରିଯାଏ ତ।
ସିଲିକନ୍ କପଡ଼ା ସେଇଟା ବହୁତ ଭଲ ସେଇଟା ହେବ।
ଲୋକେସନ୍ ତ ବହୁତ ବଢ଼ିଆ ହେଇଛି।
9 ଟୁ ଇଭିନିଂ ପର୍ଯ୍ୟନ୍ତ ମୋର ଖୋଲା ରହୁଛି। ଆଉ କଟେଜ ସବୁ ରହିଛି, ସେଇଗୁଡ଼ା ହେଲେ ଆପଣଙ୍କର ଏକ୍ସେସ୍ ହେବ, ସବୁ ରହିବ। ଆପଣଙ୍କର ପୁଲ୍ ସାଇଡ଼୍ ଡିନର୍ ବି ଅଛି, ଯଦି ସ୍ପେଶାଲ୍ ବୁକ୍ କରିବେ। ଦେନ୍ ମୋର ବହୁତ ସାରା ଇଭେଣ୍ଟ ଅଛି। ଆପଣଙ୍କର ଏନଗେଜମେଣ୍ଟ ବି କଲେ, ଦେନ୍ ରୁଫ୍ ଟପ୍ ରହିଛି, ପ୍ରି ୱେଡ଼ିଂ ଅଛି, ଫଟୋ ସୁଟ୍, ବହୁତ କିଛି ଅଛି।
ଚାଲନ୍ତୁ ଏବେ ଆଉ ଟିକେ ବୁଲିବା ପାର୍କରେ। ସକାଳ 9ଟାରୁ ଇଭିନିଂ ପର୍ଯ୍ୟନ୍ତ ପାର୍କ ଖୋଲା ରହୁଛି। ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ, ବହୁତ ଏନ୍ଜୟ କରିବେ। ପିଲାମାନଙ୍କର ଖେଳିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି, ବହୁତ ବଢ଼ିଆ ଅଛି। ସେମାନେ ବହୁତ ଏନ୍ଜୟ କରିବେ ବି। ଆଉ ସନ୍ଧ୍ୟା ହେଇ ଆସିଲାଣି। ଏବେ ଚାଲନ୍ତୁ ଟିକେ ଦେଖିବା, ମାଉଣ୍ଟେନ୍ ଭ୍ୟୁ ଦେଖିବା କେମିତି ହେଇଛି। ମାଉଣ୍ଟେନ୍ ପଡ଼ୁଛି, ମାଉଣ୍ଟେନ୍ ଭ୍ୟୁଟି ବହୁତ ସୁନ୍ଦର ହେଇଛି। ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଆଉ ଟିକେ ବୁଲିଦେବା। ତାପରେ ଆମେ ଟିକେ ତାଙ୍କର ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଟିକେ ଦେଖିଦେବା। ରେଷ୍ଟୁରାଣ୍ଟରେ ତାଙ୍କର କେମିତି କ'ଣ ବ୍ୟବସ୍ଥା ଅଛି, କେମିତି ଅଛି, କ'ଣ ହେଇଛି। ଆଉ ଚାଲନ୍ତୁ ରେଷ୍ଟୁରାଣ୍ଟରେ ଟିକେ ଯିବା। ତାଙ୍କର ଏଠି ନାଇଟ୍ ହଲ୍ଟ କରିବା ପାଇଁ କଟେଜ୍ ମଧ୍ୟ କରିଛନ୍ତି। ଆପଣ ଚାହିଁଲେ କଟେଜରେ ନାଇଟ୍ ହଲ୍ଟ ବି କରିପାରିବେ। ଆଉ ତିନିଟା ସୁନ୍ଦର ସୁନ୍ଦର କଟେଜ୍ ବି ରହିଛି। ପୁଅ ବି ଯାଉଛି ମାଉଣ୍ଟେନ୍ ଦେଖିବା ପାଇଁ। ଏବେ ଚାଲନ୍ତୁ ଟିକେ ରେଷ୍ଟୁରାଣ୍ଟ ଟିକେ ଯିବା। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ। ଏଇଟା ତାଙ୍କର ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ବି ବହୁତ ସୁନ୍ଦର ସଜା ହେଇଛି। ରେଷ୍ଟୁରାଣ୍ଟରେ ତାଙ୍କର ଇଣ୍ଟେରିୟର ଆଉଟଡୋର, ଇଣ୍ଟେରିୟରରେ ବି ତାଙ୍କର ବସିବା ସୁବିଧା ଅଛି, ଆଉଟଡୋରରେ ବି ବସିବା ସୁବିଧା ଅଛି। ଆଉଟଡୋରରେ ବସିକି ଆପଣ ଖାଇପାରିବେ, ପରିବେଶର ମଜା ନେଇପାରିବେ। ଖରା ଦିନରେ ତ ବହୁତ ଭଲ। ଚାଲନ୍ତୁ ତାଙ୍କର ଛାତକୁ ଯିବା। ଏଠି ତାଙ୍କର କୋଲ୍ଡ ଡ୍ରିଙ୍କସ୍, ମକଟେଲ୍ ସବୁ ବ୍ୟବସ୍ଥା କରିଛନ୍ତି। ଆପଣ କୌଣସି event, birthday party, marriage party, pre wedding shooting, vlogging ସବୁ ଏଠି କରିପାରିବେ ଆପଣ। ଏଠି ତାଙ୍କର ସବୁ କିଛି ସୁବିଧା କରାହେଇଛି। ବହୁତ ସ୍ପେସ୍ ବି ଅଛି, ବହୁତ ଭଲ ହେବ ଏଠି। ରେଷ୍ଟୁରାଣ୍ଟରେ ତାଙ୍କର veg, non veg, fast food, dinner ସବୁ ସୁବିଧା ଅଛି। ଏବେ ଚାଲନ୍ତୁ, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଯିବା। ସେ ହେଉଛନ୍ତି ଅନରଙ୍କ ୱାଇଫ୍ ମେଘା ମ୍ୟାଡ଼ାମ୍। ଚାଲନ୍ତୁ ଟିକେ କଥା ହେଇଯିବା।
ତ ଗଛ ଗୁଡ଼ା ଟିକେ ଅବସ୍ଥାକୁ ଆସିଲା ପରେ ଆମେ ଷ୍ଟାର୍ଟ କଲୁ କଟେଜ ଗୁଡ଼ା। ତାପରେ ଏଇଟା ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟ ପୁଣି କଲା ପରେ ଆମେ ଭାବିଲୁ ଡ୍ୟାମ୍ର ଭ୍ୟୁଟା ଆସୁଛି, ତ ଆମେ ରୁଫଟପ୍ ନ କଲେ ଏଠି ଭଲ ଲାଗିବନି, ତ ସେଇଥିପାଇଁ ରୁଫଟପ୍ ବି କରାହେଲା। ହଁ, ଆଉ ହଁ, ସେଟା ସ୍ପେସ୍ କରାହେଇଛି ଆମର ଏନଗେଜମେଣ୍ଟ ଯଦି କିଏ କରିବା ପାଇଁ ଚାହୁଁଛନ୍ତି କି ବର୍ଥଡେ ପାର୍ଟି କରିବା ପାଇଁ ଚାହୁଁଛନ୍ତି, ତ ଆମେ ସେଇଟା ପୁରା ଉପରେ ତାକୁ ଦେଇଦେଲୁ ସ୍ପେସ୍। ହଁ, ମକଟେଲ୍ ସେଠି କାଉଣ୍ଟର ପୁରା ଅଛି, ଲାଉଞ୍ଜ ପୁରା ହବ ସେଠି ବସିବା ପାଇଁ ଲାଉଞ୍ଜ।
ମ୍ୟାଡ଼ାମଙ୍କ ସହିତ ଏବେ କଥା ହେଇଗଲୁ ଆମେ। ଏବେ ଆମେ ଘରକୁ ରିଟର୍ଣ୍ଣ କରିବା। ସନ୍ଧ୍ୟା ହେଇଗଲାଣି ତ ଏବେ ଘରକୁ ରିଟର୍ଣ୍ଣ କରି ପଳେଇବା। ପୁଅ ତାର ଖେଳ ସରିନି, ସେ ଆହୁରି ସେ ହଂସ ଗୁଡ଼ିକ ସହିତ ଖେଳୁଛି। ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଘରେ ଆସି ପହଞ୍ଚିଲୁ ପାର୍କରୁ। ପାର୍କରେ ଆମେ ହଜବେଣ୍ଡ ମୁଁ ରୋଲ୍ ଖାଇ ଦେଇଥିଲୁ, ଆଉ ପୁଅଟା ଆମର ପକୋଡ଼ା ଖାଇଥିଲା। ସେପଟୁ ହେଇକି ଆମେ ଟିକେ ମାର୍କେଟ ଆଡ଼େ ଚାଲିଗଲୁ, ସେଠି କିଛି କାମ ଥିଲା। ତାପରେ ପୁଣି ଘରେ ଆସିକି ପହଞ୍ଚିଗଲୁ। ଆଉ ଠିକ୍ ଅଛି, ଆପଣମାନେ ବି ଏନ୍ଜୟ କରିଥିବେ, ଆଉ ଆମେ ତ ବହୁତ ଏନ୍ଜୟ କଲୁ।
ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କଲି। Bye bye.